ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରେ ଲୋନ୍ ନେବାକୁ ଚାହୁଁଛନ୍ତି କିମ୍ବା କାଳିଆ ଯୋଜନାରେ 50,000 ଟଙ୍କା ଲୋନ୍ ଆପଣମାନଙ୍କୁ ମିଳୁଥିଲା, ଯାହାକି ବିନା ସୁଧରେ, ତେବେ ଆପଣମାନେ କିଭଳି ଏହି ଲୋନ୍ଟିକୁ ଆପ୍ଲାଏ କରିବେ ଓ କିପରି ଭାବରେ ପାଞ୍ଚଟି କିସ୍ତି କରି ଆପଣମାନେ କାଳିଆ ଯୋଜନାର ଏହି ଲୋନ୍ଟିକୁ ଶୁଝିପାରିବେ? ଆପଣ ଯଦି ଏହି କାଳିଆ ଯୋଜନାର ଲୋନ୍ଟିକୁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତା ସହିତ କାଳିଆ ଯୋଜନାର ଥାର୍ଡ଼ କିସ୍ତି ଟଙ୍କା କେବେ ସୁଦ୍ଧା ଆପଣମାନଙ୍କୁ ମିଳିବ, ସବୁ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ଆଇକନ୍କୁ ଦବାଇ ଦେଇ ଘଣ୍ଟିଟିକୁ ପ୍ରେସ୍ କରି ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାର ସବୁ କିସ୍ତିର ଟଙ୍କା କେବେ ସୁଦ୍ଧା ମିଳିବ, ଆପଣମାନେ ସବୁଠାରୁ ଫାଷ୍ଟ ଅପଡ଼େଟ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ସବୁଠାରୁ ପ୍ରଥମେ ମୁଁ କହିବାକୁ ଯାଉଛି ଯେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଲୋନ୍ ନେବାକୁ ଚାହୁଁଛନ୍ତି ବା ଇଚ୍ଛୁକ ଅଛନ୍ତି 50,000 ଟଙ୍କାର ଲୋନ୍ କିଷାନ ଯୋଜନା ଥ୍ରୁରେ, ସେହି ଚାଷୀ ଭାଇମାନଙ୍କୁ କହି ରଖୁଛି ଯେ ଯଦି ଆପଣ କାଳିଆ ଯୋଜନା ତରଫରୁ ଟଙ୍କା ପାଉଛନ୍ତି, ତାହେଲେ ହିଁ ଆପଣମାନଙ୍କୁ କାଳିଆ ଯୋଜନାର 50,000 ଟଙ୍କାର ଲୋନ୍ଟି ମିଳିପାରିବ। ଯେଉଁମାନଙ୍କୁ କାଳିଆ ଯୋଜନାର ଲୋନ୍ଟି ମିଳୁନି, ତାହେଲେ ସେମାନେ ଏହି ଲୋନ୍ ନେବାରୁ ବଞ୍ଚିତ ହେବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତା ସହିତ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଚାହିଁଲେ ବି ଏହି ଲୋନ୍ ବିଷୟରେ ଜାଣିପାରିବେ ଓ ଚାଷ କାର୍ଯ୍ୟରେ ଏହି ଲୋନ୍ଟିକୁ ବ୍ୟବହାର କରିପାରିବେ। ତେବେ କହି ରଖୁଛି ଯେ ଯେଉଁ ଯୋଗ୍ୟ ଚାଷୀଙ୍କୁ 2021ରେ ତୃତୀୟ କିସ୍ତି ମିଳିସାରିଛି, ସେମାନଙ୍କୁ ହିଁ କେବଳ କାଳିଆର ଏହି 50,000 ଟଙ୍କାର ଲୋନ୍ଟି ମିଳିପାରିବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏହି ଲୋନ୍ ପାଇଁ, ତାହେଲେ ଆର୍ଆଇ ଅଫିସ୍ ବା ବ୍ଲକକୁ ଯାଇ କାଳିଆ ଯୋଜନାର ଏହି ଫର୍ମଟି ମିଳୁଛି, ଯାହାକି ଗ୍ରାମ୍ୟ ବ୍ୟାଙ୍କ ସହ ଆଟାଚ୍ ହୋଇ ରହିଥିବ, ଯେଉଁଥିରେ କି ଫର୍ମଟି ଫିଲ୍ଅପ୍ କରି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। କାଳିଆ ଯୋଜନାର 50,000 ଲୋନ୍ ପାଇଁ ଆପଣମାନଙ୍କୁ PAN card, Aadhaar card, bank passbook ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସାଥିରେ ନେଇକି ଯିବାକୁ ପଡ଼ିବ। ଏ ଫର୍ମଟି ଆବେଦନ କରିବାର 7 ଦିନ ପରେ କାଳିଆ ଯୋଜନାର ଲୋନ୍ଟି ମିଳିଯିବ ବୋଲି ସୂଚନା ମିଳିବ। ତା ସହିତ ଆମେ କାଳିଆ ଯୋଜନାର ଥାର୍ଡ଼ କିସ୍ତିକୁ ନେଇ ରହିଥିବା ବଡ଼ ଅପଡ଼େଟ୍ଟି କ'ଣ, ତାହା ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନଙ୍କୁ କାଳିଆର ଥାର୍ଡ଼ କିସ୍ତି ଟଙ୍କା ଏ ଯାଏଁ ମିଳିନାହିଁ, ସେମାନେ କ'ଣ କରିବେ? ବହୁତ ଚାଷୀ ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହୁଛନ୍ତି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଠିକ୍ ଭାବରେ କାଳିଆ ଯୋଜନାର ସବୁ କିସ୍ତି ଟଙ୍କା ମିଳିପାରିନାହିଁ। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କାଳିଆ ଟଙ୍କା ପାଇ ଉପକୃତ ହୋଇସାରିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଗୁଗୁଲକୁ ଯାଇ kaliaportal.gov.inକୁ ସର୍ଚ୍ଚ କରି ଚେକ୍ କରିପାରିବେ ଆପଣମାନଙ୍କ ଟଙ୍କା ଆଗକୁ ମିଳିବ କି ନାହିଁ। କେମିତି ଚେକ୍ କରିବେ, ସେହି ଭିଡ଼ିଓଟି ଆଗରୁ ହିଁ ମୁଁ ଅପଲୋଡ଼ କରିସାରିଛି। ଚାହିଁଲେ ସେହି ଭିଡ଼ିଓଟିକୁ ଯାଇ ଆପଣ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କୁ ଆଧାର କାର୍ଡ଼ର ନମ୍ବର ଦେଇ ଚେକ୍ କରିବାକୁ ପଡ଼ିବ। ତେବେ ଥାର୍ଡ଼ କିସ୍ତି ଟଙ୍କା ସମସ୍ତଙ୍କୁ ମାର୍ଚ୍ଚ 20 ସୁଦ୍ଧା ମିଳିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ସେମାନଙ୍କୁ ଆଗକୁ ମିଳିବାକୁ ଯାଉଛି। ସେମାନଙ୍କୁ 5000 ନୁହଁ, ମାତ୍ର 2000 ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏବେ ବୁଝିପାରିଥିବେ କିଭଳି ଭାବରେ ଆପଣମାନେ କାଳିଆର 50,000 ଟଙ୍କାର ଲୋନ୍ ନେଇପାରିବେ ଓ ଥାର୍ଡ଼ କିସ୍ତି ଟଙ୍କା ଆପଣମାନଙ୍କୁ କେବେ ସୁଦ୍ଧା ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ କେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଛି ବା ମିଳିନାହିଁ, କମେଣ୍ଟ ବକ୍ସରେ ଆପଣମାନଙ୍କର ଫିଡ଼ବ୍ୟାକ୍ ଜଣାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।